ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବିଶ୍ୱରେ ସୃଷ୍ଟି ହେଲାଣି ହାହାକାର ପରିସ୍ଥିତି। ଆଗାମୀ ଦିନରେ ବିଭିନ୍ନ ରାଷ୍ଟ୍ରରେ ଦେଖିବାକୁ ଯାଉଛି ତୈଳ ମରୁଡ଼ି ଏବଂ ଇରାନ ଆମେରିକା ଲଢ଼େଇରେ ହରମୁଜ ପ୍ରଣାଳୀରେ ଅଚଳାବସ୍ଥା ଜାରି ରହିଥିବା ବେଳେ ତୈଳ ପରିବହନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି।
ଦର୍ଶକ ବନ୍ଧୁ, ଆଜିର ବିଶ୍ଳେଷଣକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ଦୁଇଟି ଚିତ୍ର ଦେଖିବା ପାଇଁ ଚାହେଁ। ଏ ଦୁଇଟି ଚିତ୍ର ହେଉଛି ଦେଶର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଫରକ କ'ଣ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟପ୍ରାଚ୍ୟରେ ଯୁଦ୍ଧ କାରଣ ଯୋଗୁଁ ସମଗ୍ର ଦେଶରେ ତୈଳ ସଙ୍କଟ ବର୍ତ୍ତମାନ ଭୟଙ୍କର ରୂପ ନେଇଛି। ଆସନ୍ତା ଦିନରେ ଆଉ ପେଟ୍ରୋଲ-ଡିଜେଲ ମିଳିବ ନା ନାହିଁ, ଏହାକୁ ନେଇକି ମଧ୍ୟ ଏକ ବିରାଟ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି। କୁହାହେଉଛି ଦେଶରେ ମାତ୍ର 60 ଦିନ ପାଇଁ ଇନ୍ଧନ ଗଚ୍ଛିତ ହେଇକି ଅଛି, ତାପରେ ସରକାର ଇନ୍ଧନ ଯୋଗାଡ଼ କରିପାରିବେ ନା ନାହିଁ, ଏହାକୁ ନେଇକି ସମଗ୍ର ଦେଶରେ ଏକ ସଙ୍କଟ ଦେଖାଦେଇଛି। ଆମ ରାଜ୍ୟରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଜାଗାରେ ପେଟ୍ରୋଲ-ଡିଜେଲ ଆଉ ମିଳୁନାହିଁ। ଏଭଳି ସ୍ଥିତିରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କାରକେଡର ସଂଖ୍ୟାକୁ କମେଇକି 2କୁ ଆଣିଛନ୍ତି, ଅର୍ଥାତ୍ ଦୁଇଟି ଗାଡ଼ିରେ ଯିବା ଆସିବା କରୁଛନ୍ତି, ଠିକ୍ ଏଇ ସମୟରେ ଆମର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ 15ଟି କାରକେଡରେ ଯାଉଥିଲେ, ଅର୍ଥାତ୍ ଯେଉଁ 15ଟି ଗାଡ଼ି ତାଙ୍କ କାରକେଡରେ ଯାଉଥିଲା, ଏବେ ତାହାକୁ ସେ ଅଧା କରିକି 7ଟି ଗାଡ଼ି ତାଙ୍କ କାରକେଡରେ ଯାଉଛି। ଏଇ ଦୁଇ ଚିତ୍ରରୁ ଆପଣ କ'ଣ ଅନୁଭବ କଲେ? ଏଇ ଦୁଇ ଚିତ୍ରରୁ ଗୋଟିଏ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାତ୍ର ଦୁଇଟି ଗାଡ଼ି ନେଇକି ସେ ଅଫିସ ଯିବା ଆସିବା କରୁଛନ୍ତି ଏବଂ ଆମର ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କାରକେଡରେ 7ଟି ଗାଡ଼ି ନେଇକି ଯାଉଛନ୍ତି। ଅର୍ଥାତ୍ ଦର୍ଶକ ବନ୍ଧୁ, ମୋହନ ଚରଣ ମାଝୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରେକର୍ଡ ଭାଙ୍ଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଇନ୍ଧନର ସୁରକ୍ଷା ପାଇଁ ଇନ୍ଧନକୁ ଆପଣ ଯେତେ କମ୍ ବ୍ୟବହାର କରିବେ, ତାହେଲେ ଆସନ୍ତା ଦିନରେ ସଙ୍କଟ ଦୂର ହେଇଯିବ। କେବଳ ସେତିକି ନୁହେଁ, ସୁନା ନ କିଣିବା ପାଇଁ ପ୍ରଧାନମନ୍ତ୍ରୀ କହିଛନ୍ତି, ସିଝା ଖାଇବା ପାଇଁ କହିଛନ୍ତି, ବେଶୀ ତେଲ ବ୍ୟବହାର ନ କରିବା ପାଇଁ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ବିଦେଶରୁ ଆସୁଥିବା ଜିନିଷ କମ୍ କିଣାବିକା କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ସାରା ଦେଶ ଏକ ଅଘୋଷିତ ଏମର୍ଜେନ୍ସି ଆଡ଼କୁ ଯାଉଛି। ଏଭଳି ସ୍ଥିତିରେ ମୋହନ ବାବୁ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ନିଜ କାରକେଡକୁ ମାତ୍ର 7ଟି ଗାଡ଼ି କମେଇ ଦେଇକି ମୋହନ ବାବୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ଲମ୍ବା କାରକେଡକୁ ବାଦ ଦେଇକି ମାତ୍ର ଦୁଇଟି ଗାଡ଼ିରେ ଯିବା ଆସିବା କରୁଛନ୍ତି, ଠିକ୍ ସେହି ସମୟରେ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଏବେ ବି 7ଟି ଗାଡ଼ିରେ ଯିବା ଆସିବା କରିବାର ଅର୍ଥ ମୋହନ ବାବୁଙ୍କ ଭିତରେ ଭୟ ଅଛି ଯେ କାଳେ କିଏ କେତେବେଳେ ତାଙ୍କ ଉପରେ ଆକ୍ରମଣ କରିଦେବ। ମୁଁ ଜାଣିନି ଭୟ ନା ତାଙ୍କର ଯେଉଁ ପ୍ରୋଟୋକଲ ଅଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋଟୋକଲ ସେ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ସାଇରନ୍ ବାଜିବ, ଲମ୍ବା ଲମ୍ବା ଗାଡ଼ି ଚାଲିଥିବ, ତା ଭିତରେ ମୋହନ ବାବୁ ମୁଖ୍ୟମନ୍ତ୍ରୀ ବୋଲି ଲୋକ ଜାଣିବେ। ଦର୍ଶକ ବନ୍ଧୁ, ଆଜି ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି ସେ ବସ୍ରେ ଯିବା ଆସିବା କରିବେ। ସେ ଯିବେ ଆସିବେ, ବସ୍ରେ ଯିବେ ନା ନାହିଁ ଦେଶବନ୍ଧୁ ଆସନ୍ତା ଦିନରେ ଜଣାପଡ଼ିବ। ସେ କହିଛନ୍ତି ମାତ୍ର ଗୋଟିଏ ଗାଡ଼ି ବ୍ୟବହାର କରିବେ, କାରଣ ଆଗକୁ ଯେଉଁ ଭଳି ଭାବରେ ତୈଳ ସଙ୍କଟ ସାରା ଦେଶରେ ଦେଖିବାକୁ ମିଳିବ, ଭୟଙ୍କର ସଙ୍କଟ ଆଡ଼କୁ ଦେଶ ଯାଉଛି। କେବଳ ଇନ୍ଧନ ସମସ୍ୟା ନୁହେଁ, ସବୁ କ୍ଷେତ୍ରରେ ଦରଦାମ କ୍ଷେତ୍ରରେ ମଧ୍ୟ ହୁ ହୁ ହେଇ ବଢ଼ିବ। କେବଳ ନିର୍ବାଚନକୁ ଦୃଷ୍ଟିରେ ରଖିକି ଦେଶବନ୍ଧୁ ଏ ସଙ୍କଟଠୁ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଦୂରେଇକି ରଖିଥିଲା, କିନ୍ତୁ ଏବେ ସରକାରଙ୍କ ପାଖରେ ଆଉ କୌଣସି ରାସ୍ତା ନାହିଁ। ଯଦି ସରକାର ବର୍ତ୍ତମାନ ସମୟରେ ଅଘୋଷିତ ଏମର୍ଜେନ୍ସି ଜାରି ନ କରିବେ, ଲୋକଙ୍କୁ ଆହ୍ୱାନ ନ ଦେବେ, ନେତାଙ୍କୁ ଆହ୍ୱାନ ନ ଦେବେ, ଖର୍ଚ୍ଚ କାଟ ନ କରିବେ, ତାହେଲେ ଦେଶ ଦେଶବନ୍ଧୁ କାଙ୍ଗାଳ ପରିସ୍ଥିତି ଆଡ଼କୁ ଯିବ। ଆଗକୁ ଏକ ଭୟଙ୍କର ପରିସ୍ଥିତିକୁ ଆମେ ସମସ୍ତେ ସାମ୍ନା କରିବାକୁ ଯାଉଛୁ। ଏହା ପୂର୍ବରୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକେତ ଦେଇସାରିଛନ୍ତି। ଏଭଳି ସ୍ଥିତିରେ ଦେଶବନ୍ଧୁ ରାଜ୍ୟରେ ଯେତେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, 4-5ଟି ଗାଡ଼ି ଚଢ଼ୁଛନ୍ତି, ସେମାନେ ତାଙ୍କ ଗାଡ଼ି ଚଢ଼ିବା ବନ୍ଦ କରିବେ କି? ଦେଶବନ୍ଧୁ, ବର୍ତ୍ତମାନ ଲୋକ ଗାଡ଼ି ଚଢ଼ିବା ଏତେ ସହଜରେ ବନ୍ଦ କରିପାରିବେ ନାହିଁ। ଲୋକ ଟ୍ରାନ୍ସପୋର୍ଟ ଉପରେ, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଓଡ଼ିଶାର ଜନସାଧାରଣ ଏତେ ନିର୍ଭରଶୀଳ ନୁହନ୍ତି। ଏ କଥା ରାଜ୍ୟ ସରକାର ଭଲ ଭାବେ ଜାଣିଛନ୍ତି। ଯଦି ଆପଣ ରାଜଧାନୀ କିମ୍ବା ଟ୍ୱିନ୍ ସିଟିକୁ ଦେଖିବେ, କଟକ ଭୁବନେଶ୍ୱରକୁ ଦେଖିବେ, କଟକ ଭୁବନେଶ୍ୱରରେ ହଜାର ହଜାର ଲକ୍ଷ ଲକ୍ଷ ମୋଟର ସାଇକେଲ ପ୍ରତିଦିନ ଯିବା ଆସିବା କରୁଛି, ଶହ ଶହ ହଜାର ହଜାର କାର ଯିବା ଆସିବା କରୁଛି। ଜଣେ ତାର ଘରୁ ଅଫିସକୁ ଯିବା ପାଇଁ ସେ ମୋଟର ସାଇକେଲ ବ୍ୟବହାର କରୁଛି କିମ୍ବା କାର ବ୍ୟବହାର କରୁଛି। ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଓଡ଼ିଶାର ସାଧାରଣ ଲୋକ ନିର୍ଭରଶୀଳ ନୁହନ୍ତି। ଏକଥା ବୋଧହୁଏ ମୋହନ ମାଝୀଙ୍କ ସରକାରର ମନ୍ତ୍ରୀ, ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କୁ ଜଣା ନାହିଁ। ସେପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଇଭି ଗାଡ଼ି ବର୍ତ୍ତମାନ ନ କିଣନ୍ତୁ, ଏପଟେ ପରିବହନ ମନ୍ତ୍ରୀ ବିଭୂତି ଜେନା ଆହ୍ୱାନ ଦେଉଛନ୍ତି ଆପଣ ଇଭି ଗାଡ଼ି କିଣନ୍ତୁ। ଦେଶବନ୍ଧୁ, ରାତାରାତି ଲୋକ ପେଟ୍ରୋଲ ଡିଜେଲ ଗାଡ଼ି ବଦଳେଇକି, ବାଇକ୍ ସ୍କୁଟର ବଦଳେଇକି ଇଭି ଗାଡ଼ି କିଣିବା ସମ୍ଭବ କି? ଏକଥା ବୋଧହୁଏ ମନ୍ତ୍ରୀ ସାହେବ ଜାଣିପାରୁନାହାନ୍ତି। ମନ୍ତ୍ରୀ ସାହେବ ଭାବୁଛନ୍ତି ପ୍ରତ୍ୟେକ ଲୋକ ଆର୍ଥିକ ସ୍ଥିତିରେ ମଜବୁତ ଅଛନ୍ତି, ଆଜି ଚାହିଁଲେ କାଲି ସକାଳେ ଇଭି ଗାଡ଼ି କିଣିକି ରାସ୍ତାରେ ଚଲେଇ ପାରିବେ। ସେପଟେ ସେ ଟାଟା ପାୱାରକୁ କହିକି ଦେଶବନ୍ଧୁ ବିଦ୍ୟୁତର ଦର ଯେଉଁଭଳି ଭାବେ ସରକାର ବଢ଼େଇ ସାରିଛନ୍ତି ତାହା ନ କହିବା ଭଲ। ସେପଟେ ଇଭି ଷ୍ଟେସନ, ଚାର୍ଜିଂ ଷ୍ଟେସନ ସମଗ୍ର ରାଜ୍ୟରେ ଆଭେଲେବୁଲ ନୁହଁ। ତାହେଲେ ଦେଶବନ୍ଧୁ, କେଉଁ ଭରସାରେ ଲୋକ ଇଭି କାର୍ କିଣିବେ, ଇଭି ସ୍କୁଟର କିଣିବେ, ଆପଣମାନେ କୁହନ୍ତୁ। କେବଳ ଦେଶବନ୍ଧୁ ଏମାନେ ନିଜର ଭୁଲକୁ ଲୁଚେଇବା ପାଇଁ ସରକାର ସଙ୍କଟକୁ ଦୂର କରିପାରୁନାହାନ୍ତି, ଲୋକଙ୍କୁ ତାଙ୍କର ମୌଳିକ ସୁବିଧା ଯୋଗାଇ ପାରୁନାହାନ୍ତି ଏବଂ ଏକ୍ସକ୍ୟୁଜ୍ ନେଉଛନ୍ତି ଯେ ଆପଣ ଇନ୍ଧନ ବ୍ୟବହାର କମ୍ କରନ୍ତୁ, ଗାଡ଼ି ଚଳାଇବା କମ୍ କରନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟରେ ଯିବା ଆସିବା କରନ୍ତୁ। ଦେଶବନ୍ଧୁ, ତାହା ଆପଣ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏସବୁ ସିଟିରେ ସେଠାକାର ଲୋକଙ୍କୁ କହିଲେ ଦେଶବନ୍ଧୁ ଠିକ୍ ହେବ, କାରଣ ସେଠି ସାଧାରଣ ଲୋକ କାର୍, ସ୍କୁଟର, ବାଇକ୍ର କମ୍ ବ୍ୟବହାର କରନ୍ତି, ପବ୍ଲିକ ଟ୍ରାନ୍ସପୋର୍ଟର ଅଧିକ ବ୍ୟବହାର କରନ୍ତି। କିନ୍ତୁ ଆମ ରାଜ୍ୟରେ ପ୍ରତ୍ୟେକ ଲୋକ ନିଜ ଭେହିକିଲରେ ଯିବା ଆସିବା କରନ୍ତି, ନିଜ ସ୍କୁଟରରେ, ନିଜ ବାଇକ୍ରେ ଯିବା ଆସିବା କରନ୍ତି। ଏ କଥାକୁ ବୋଧହୁଏ ଭୁଲି ଯାଉଛନ୍ତି। ସେପଟେ ଏହାକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି ଯେ ସରକାର ଏକ ଅଘୋଷିତ ଏମର୍ଜେନ୍ସି ଜାରି କରିଛନ୍ତି, ତୈଳ ସଙ୍କଟକୁ ଦୂର କରିପାରୁନାହାନ୍ତି, ସରକାର ବର୍ତ୍ତମାନ ଲାଚାର ହେଇଯାଇଛନ୍ତି, ସରକାର ହାତ ଟେକି ଦେଇଛନ୍ତି। ଆଗକୁ ଭୟଙ୍କର ପରିସ୍ଥିତି ଆଡ଼କୁ ସାରା ଦେଶ ଯାଉଛି। ୟା ଭିତରେ ଓଡ଼ିଶାରେ ମଧ୍ୟ ତୈଳ ସଙ୍କଟ ଏବେଠୁ ଦେଖିବାକୁ ମିଳିଗଲାଣି। ଆପଣ ବିଭିନ୍ନ ଜାଗାରେ ଦେଖିବେ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ହେଇଗଲାଣି। ଆଉ କିଛି ଦିନ ପରେ ଦେଶବନ୍ଧୁ ଆପଣଙ୍କୁ ଆଉ ପେଟ୍ରୋଲ-ଡିଜେଲ ମିଳିବ ନାହିଁ। ଆଉ ଯେତେବେଳେ ପେଟ୍ରୋଲ-ଡିଜେଲ ମିଳିବ ନାହିଁ, ଏହାଦ୍ୱାରା ଚାଷୀ ପ୍ରଭାବିତ ହେବେ, ଏହାଦ୍ୱାରା ଖାଦ୍ୟ ଯୋଗାଣରେ ପ୍ରଭାବ ପଡ଼ିବ ଏବଂ ଦରଦାମ ହୁ ହୁ ହେଇକି ବଢ଼ିବ। କୌଣସି ଅତ୍ୟାବଶ୍ୟକ ଜିନିଷ ରପ୍ତାନି ମଧ୍ୟ ହେଇପାରିବ ନାହିଁ। ଚାଷୀଙ୍କର ପରିବାଠୁ ଆରମ୍ଭ କରିକି ଶସ୍ୟ ପର୍ଯ୍ୟନ୍ତ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ମଧ୍ୟ ଯାଇପାରିବ ନାହିଁ। ଏସବୁ ଦେଶବନ୍ଧୁ ପେଟ୍ରୋଲ-ଡିଜେଲ ସହିତ ଜଡ଼ିତ ହେଇକି ଅଛି। ଯଦି ଇନ୍ଧନକୁ ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ବୋଲି ଭାବୁନାହାନ୍ତି, କହୁଛନ୍ତି ଆପଣ ଇନ୍ଧନର ବ୍ୟବହାର କମେଇ ଦିଅନ୍ତୁ, ତାହେଲେ ରାଜ୍ୟରେ ଦେଶରେ ଯେଉଁ ସଙ୍କଟ ଦେଖାଦେଇଛି ତୈଳ ସଙ୍କଟ, ତାହା ଦୂର ହେଇପାରିବ? ତାହା ଦର୍ଶକବନ୍ଧୁ ସମ୍ଭବ ନୁହଁ। ଯୁଦ୍ଧର ଦ୍ୱାହି ଦେଇକି, ମଧ୍ୟପ୍ରାଚ୍ୟରେ ହୋଇଥିବା ଯୁଦ୍ଧର ଦ୍ୱାହି ଦେଇକି ଯଦି ଭାରତ ସରକାର ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଅର୍ଥାତ୍ ଝିଣ୍ଟିକା ମାରିକି ଯଦି ବଣି ପୋଷିବା କଥା କହିବେ, ତା ଲୋକ ଦେଶବନ୍ଧୁ ସର୍ବଶାନ୍ତ ହେଇଯିବେ। ଏଭଳି ସ୍ଥିତିରେ ଦେଶବନ୍ଧୁ ପ୍ରଥମେ ଓଡ଼ିଶାର ମନ୍ତ୍ରୀଗଣ, ମୁଖ୍ୟମନ୍ତ୍ରୀ ନିଜର ପ୍ରୋଟୋକଲ କାରକେଡକୁ କମାନ୍ତୁ, ସିଙ୍ଗିଲ ଗାଡ଼ିରେ ଯିବା ଆସିବା କରନ୍ତୁ। ଯଦି ଭୟ ଅଛି ତାହେଲେ ଚାରିପାଖରେ ପୋଲିସ ରଖନ୍ତୁ ଗାଡ଼ି ଭିତରେ, କାରଣ ରାଜ୍ୟର ଯାହା ଆଇନ ଶୃଙ୍ଖଳା ଅବସ୍ଥା, କେତେବେଳେ କ'ଣ ହେବ ଏକଥା କେହି ଜାଣିନାହାନ୍ତି। କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ମଧ୍ୟ କେହି ଆକ୍ରମଣ କରିଦେଇପାରେ। ଏଭଳି ସ୍ଥିତିରେ ଆସିକି ଓଡ଼ିଶାର ଆଇନ ଶୃଙ୍ଖଳା ପହଞ୍ଚିଛି। ମୁଁ ବାରମ୍ବାର କହୁଛି, ରାଜ୍ୟର ଆଇନ ଶୃଙ୍ଖଳା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇସାରିଛି। ଏନ୍ସିଆରବି ରିପୋର୍ଟରେ ଓଡ଼ିଶାର କ୍ରାଇମ୍ର ସ୍ଥାନ ନମ୍ବର 1ରେ ଅଛି। ଏଭଳି ସ୍ଥିତିରେ ଦେଶବନ୍ଧୁ ଯଦି ସରକାର ତୈଳ ସଙ୍କଟକୁ ଦୂର କରିବା ପାଇଁ ଚାହୁଁଛନ୍ତି, ଦେଶର ଆର୍ଥିକ ସଙ୍କଟ ଯେଉଁ ଦେଖାଦେଇଛି ବର୍ତ୍ତମାନ, ଏହାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଲୋକଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଉପରେ କୌଣସି ପ୍ରହାର ନ କରନ୍ତୁ। ନିଜେ ଯେଉଁଭଳି ଭାବେ ବ୍ୟବହାର କରୁଥିଲେ ତାକୁ କମେଇ ଦେଇପାରନ୍ତି, କିନ୍ତୁ ସାଧାରଣ ଲୋକଟିଏ, ଚାଷୀଟେ, ଗରିବ ଲୋକଟେ ଯେତେବେଳେ ସ୍କୁଟରଟେ ବାଇକ୍ଟେ ଚଲାଉଛି, ଚାଷୀ ଯେତେବେଳେ ଡିଜେଲ ପମ୍ପଟେ ବ୍ୟବହାର କରୁଛି ଚାଷ ପାଇଁ, ଯଦି ତାଙ୍କୁ ଡିଜେଲ ନ ମିଳିବ, ସ୍କୁଟର ବାଇକ୍ ଚଲାଇବା ପାଇଁ ପେଟ୍ରୋଲ ନ ମିଳିବ, ତାହେଲେ ଦେଶବନ୍ଧୁ ଦେଶର ପରିସ୍ଥିତି ଆହୁରି ଭୟଙ୍କର ହେବ। ଏ ସଙ୍କଟରୁ ଦୂର କରିବା ପାଇଁ ହେଲେ ଦେଶବନ୍ଧୁ ସରକାରଙ୍କୁ ଏଇ ଯେଉଁ କାଟଛାଟ କରିବା ବ୍ୟବସ୍ଥା ବନ୍ଦ କରିକି କେମିତି ଏ ସଙ୍କଟରୁ ଟଳି ହେବ, ବାହାର ଦେଶରୁ କେମିତି ତୈଳ ଆସିବ ପାରିବ, ସେ ଦିଗରେ ଚିନ୍ତା କରନ୍ତୁ। ବୈଦେଶିକ ନୀତିରେ ଯଦି ସୁଧାର ଭାରତ ସରକାର ଆଣିପାରିବେ ଦେଶବନ୍ଧୁ, ତାହେଲେ ସମଗ୍ର ଦେଶରେ ବର୍ତ୍ତମାନ ଯେଉଁ ଅଘୋଷିତ ଏମର୍ଜେନ୍ସି ଜାରି କରାଯାଇଛି, ଇନ୍ଧନର ସମସ୍ୟା ଦେଖିବାକୁ ମିଳିଛି, ସଙ୍କଟ ଦେଖିବାକୁ ମିଳିଛି, ତାହା ଦୂର ହୋଇପାରିବ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।